ଶେଷ ସପ୍ତାହରେ ମ୍ୟାଟ୍ରିକ୍ ରେଜଲ୍ଟ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଏକ୍ସପର୍ଟ କମିଟି ରିପୋର୍ଟ ଆସିବା ପରେ ହେବ ଯୁକ୍ତ ଦୁଇ ମୂଲ୍ୟାୟନ। 17ରୁ ଅନଲାଇନରେ ନବମ ଦଶମ କ୍ଲାସ୍। ସୋମବାରରୁ ଶୁକ୍ରବାର ଦୈନିକ 4ଟି ପିରିୟଡ଼ ପାଠପଢ଼ା।
ନକଲି ଔଷଧ ବ୍ୟବସାୟୀଙ୍କ ବିରୋଧରେ ହେବ କଡ଼ା ଆକ୍ସନ। ଲ୍ୟାବକୁ ପଠାଯାଇଛି ଜବତ ଫାଭିପିରାଭିର ଏବଂ ଥଣ୍ଡା ଜ୍ୱର ଔଷଧ ସାମ୍ପଲ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ସବୁ ଜିଲ୍ଲାରେ ଯାଞ୍ଚ ପାଇଁ ଦିଆଯାଇଛି ନିର୍ଦ୍ଦେଶ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାପ ପୁଅଙ୍କ ଗଳା କାଟି ହତ୍ୟା। ବିଲ ମଝିରୁ ମିଳିଲା ମୃତଦେହ। ଆର୍ ଉଦୟଗିରି ଅଡବା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ମୃତଦେହ ଜବତ କରି ଛାନଭିନ ଚଳାଇଛି ପୋଲିସ।
କରୋନା ଭ୍ୟାକ୍ସିନକୁ ନେଇ ଗୁଜବ। ଦ୍ୱିତୀୟ ଡୋଜ୍ ଟିକା ନେବା ପରେ ଦେହରେ ଚୁମ୍ବକୀୟ ଶକ୍ତି ସୃଷ୍ଟି ହେଉଥିବା ଅଭିଯୋଗ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିବାରେ ଲାଗିଛି ଅଭିଯୋଗ। ଭୀତି ନ କହିଲେ ବିଶେଷଜ୍ଞ, ଗୁଜବରେ ବିଶ୍ୱାସ ନ କରିବାକୁ ଅପିଲ।
ଓଡ଼ିଶାରେ ଆଜି ବି 5000 ତଳେ ସଂକ୍ରମଣ। ମୃତ୍ୟୁ ଟ୍ରେଣ୍ଡ କିନ୍ତୁ 40ରୁ ଖସୁନି। 24 ଘଣ୍ଟାରେ 4469 ଆକ୍ରାନ୍ତ, 45 ମୃତ। ସେପଟେ ଦେଶରେ ଆଜି ବି ଲକ୍ଷେ ତଳେ ସଂକ୍ରମଣ। 24 ଘଣ୍ଟାରେ 80,834 ନୂଆ ଆକ୍ରାନ୍ତ, 3303 ଜଣଙ୍କର ମୃତ୍ୟୁ।
ବର୍ଷା ସତ୍ତ୍ୱେ ବଡ଼ଦାଣ୍ଡରେ ଆଗେଇ ଚାଲିଛି ରଥ ନିର୍ମାଣ। ରଥର ଉପରିଭାଗ ନିର୍ମାଣରେ ଲାଗିଛନ୍ତି କାରିଗର। ସେପଟେ ସମ୍ବଲପୁରରେ ଶୀତଳ ଷଷ୍ଠୀ। ବଡ଼ବଜାର ଶୀତଳେଶ୍ୱର ବାବାଙ୍କ ସରିଲା ପତରପେଣ୍ଡି।
ଏବଂ ଆସନ୍ତାକାଲି ପହିଲି ରଜ। ଆଜି ସଜବାଜ। ଘରେ ଘରେ ସଜେଇ ହେଉଛନ୍ତି ଝିଅ ବୋହୂ। ଗାଁ ଗହଳିରେ ପିଠାପଣା ପ୍ରସ୍ତୁତି। ଓଟିଡିସି ଆରମ୍ଭ କଲା ପିଠା ଅନ୍ ହ୍ୱିଲ୍। ରଜ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।